ନମସ୍କାର ଦର୍ଶକ ବନ୍ଧୁ, ଜସ୍ମିନୀ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ବାଛନ୍ତୁ ଏହା ମଧ୍ୟରୁ କୌଣସି ଗୋଟିଏ ଓ ଜାଣନ୍ତୁ ଆପଣଙ୍କ ପୂର୍ବଜନ୍ମ ସହ ଜଡ଼ିତ ଗୋଟେ ରାଜ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, କୁହାଯାଏ ଜୀବନକୁ କେବେ ସିରିୟସ୍ ନେବା ଉଚିତ ନୁହେଁ, କିନ୍ତୁ ଅନେକ ସମୟରେ ଆମ ଜୀବନରେ ଏମିତି କିଛି ଘଟିଥାଏ ଯାହା କେବେ ଠିକ୍ ହୋଇପାରେ ନାହିଁ। ଆମେ ଯେତେ ଚେଷ୍ଟା କରିଲେ ବି ସେହି ସବୁ ସମସ୍ୟାର ସମାଧାନ ହୋଇପାରେ ନାହିଁ। ପାରିବାରିକ ସମସ୍ୟା, ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ ସବୁ କିଛି ପୂର୍ବ ଜନ୍ମ ସହ ଜଡ଼ିତ ହୋଇଥାଏ। ଆଜି ଆମେ ଆପଣଙ୍କୁ ତିନୋଟି ଆକୃତିର ଚିତ୍ର ବିଷୟରେ କହିବାକୁ ଯାଉଛୁ। ଏଥିମଧ୍ୟରୁ ଆପଣଙ୍କୁ ଯେକୌଣସି ଗୋଟିଏ ଚୟନ କରିବାକୁ ହେବ, ଯେଉଁଥିରେ ଆପଣ ଜାଣିପାରିବେ ପୂର୍ବ ଜନ୍ମର କଥା ବିଷୟରେ। ଏବେ ଆସନ୍ତୁ ଜାଣି ରଖିବା ପ୍ରଥମ ଆକୃତି ବିଷୟରେ। ଯଦି ଆପଣ ପ୍ରଥମ ଆକୃତି ଚୟନ କରିଛନ୍ତି, ତେବେ ଆପଣ ଖରାପ ସମୟରୁ ବାହାରିବାକୁ ଆସିବା ପାଇଁ ସକ୍ଷମ ନୁହନ୍ତି। ଆପଣ ସବୁକିଛି ଭୁଲି ଆଗକୁ ବଢ଼ନ୍ତି ନାହିଁ, ବରଂ ନିଜକୁ ସେଇ ଗୋଟିଏ ଜାଗାରେ ବାନ୍ଧିକି ରଖିଥାନ୍ତି। ସେହି ସମ୍ପର୍କ ପାଇଁ ଆପଣଙ୍କୁ କେତେ ବି ସମସ୍ୟା ଆସୁଥିଲେ ବି ଆପଣ ସେତିକି ରହିଥାନ୍ତି। ଆପଣ ପୂର୍ବ ଜନ୍ମରେ ଏକା ଜୀବନ ବ୍ୟତୀତ କରିଥିଲେ, ଆପଣଙ୍କର କେହି ନିଜର ନଥିଲେ, ତେଣୁ ଏହି ଜନ୍ମରେ ଆପଣ ଏକା ରହିବାକୁ ଭୟ କରୁଛନ୍ତି। ଆପଣ ନିଜ ପ୍ରେମିକ ଥରେ କିଛି ନା କିଛି କମି ଦେଖିଥାନ୍ତି। ଏବେ ଆସନ୍ତୁ ଜାଣି ରଖିବା ଦ୍ୱିତୀୟ ଆକୃତି ବିଷୟରେ। ଯଦି ଆପଣ ଦ୍ୱିତୀୟ ଆକୃତି ଚୁଜ୍ କରୁଛନ୍ତି, ତେବେ ଆପଣ ପୂର୍ବର ଜନ୍ମରେ କିଛି ଏମିତି ନିଷ୍ପତ୍ତି ନେଇଛନ୍ତି ଯାହା ଆପଣଙ୍କ ପାଇଁ ଠିକ୍ ସାବ୍ୟସ୍ତ ହୋଇନାହିଁ। ଏହି କାରଣରୁ ଶାରୀରିକ ଓ ମାନସିକ କଷ୍ଟ ସହ୍ୟ କରିବା ସହ ଏମିତି କିଛି ଘଟଣାର ସାମ୍ନା କରିଛନ୍ତି ଯାହା ବହୁତ କଷ୍ଟଦାୟକ ଥିଲା। ବୋଧହୁଏ ଏହି କାରଣରୁ ପୂର୍ବଜନ୍ମର କର୍ମର ଫଳ ଅନୁଯାୟୀ ଆପଣ ଏହି ଜନ୍ମରେ କାହା ଉପରେ ଭରସା କରିପାରୁନାହାନ୍ତି। ଏହି ସମସ୍ୟାରୁ ବାହାରକୁ ଆସିବା ପାଇଁ ଆପଣଙ୍କ ପାଖରେ ଅନେକ ଉପାୟ ରହିଛି। ତେଣୁ ସମସ୍ତଙ୍କ ସହ କଥା ହୁଅନ୍ତୁ, କିନ୍ତୁ ଆପଣଙ୍କ ମନ ଯାହା କହୁଛି ତାହା କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ତୃତୀୟ ଆକୃତି ବିଷୟରେ। ଯଦି ଆପଣଙ୍କୁ ତୃତୀୟ ଆକୃତି ଅଧିକ ଆକର୍ଷିତ କରୁଛି, ତେବେ ଆପଣ ପୂର୍ବ ଜନ୍ମରେ କେବଳ ଧୋକା ପାଇଛନ୍ତି। ଏହାର ପରିଣାମ ସ୍ୱରୂପ ଆପଣ ଏହି ଜନ୍ମରେ ଜାଣିପାରୁନାହାନ୍ତି କାହା ଉପରେ ଭରସା କରିବା ଦରକାର ଆଉ କାହା ଉପରେ ନୁହେଁ। ଏହି ଦ୍ୱନ୍ଦ୍ୱ କାରଣରୁ ଆପଣ ପୂର୍ବ ଜନ୍ମ ଭଳି ଏହି ଜନ୍ମରେ ବି ଭୁଲ ଲୋକ ଉପରେ ଭରସା କରୁଛନ୍ତି। ଠିକ୍ ଲୋକଙ୍କର ଭରସାକୁ ଆପଣ ଭାଙ୍ଗି ଦେଉଛନ୍ତି। ତେଣୁ ନିଜ ମନ ଭିତରେ ଯାହା ଆସୁଛି ତାହା ଶୁଣନ୍ତୁ ଆଉ କରନ୍ତୁ। ଆପଣ ଭଲ ଭାବେ ବୁଝିବା ପରେ କାହା ଉପରେ ଭରସା କରନ୍ତୁ।